ବଜେଟ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି। ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ ଆଜି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଗୃହରେ ଅଭିଭାଷଣ ରଖିବେ। ଆଜିଠୁ ବିଧାନସଭାର ବଜେଟ ଅଧିବେଶନ ଏବଂ ଏହି ଅଧିବେଶନ କିଭଳି ସୁରୁଖୁରୁରେ ହୋଇପାରିବ ସେଥିପାଇଁ ଗତକାଲି ସର୍ବଦଳୀୟ ବୈଠକ ବସିଥିଲା। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 6 ପର୍ଯ୍ୟନ୍ତ ଏ ଅଧିବେଶନ ଚାଲିବ। 24 ତାରିଖରେ ଗୃହରେ ବଜେଟ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥର ବଜେଟ ଅଧିବେଶନରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ସେମାନେ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ବଜେଟ ଅଧିବେଶନରେ ପରସ୍ପରକୁ ଘେରିବା ପାଇଁ ଉଭୟ ଶାସକ ବିରୋଧୀଙ୍କ ହାତରେ ପୁଳା ପୁଳା ପ୍ରସଙ୍ଗ ରହିଛି।
ନିହାତି ଭାବରେ ବିଧାନସଭା ଅଧିବେଶନ ଲାଗି ବିଜେପିର ବିଧାୟକ ଦଳ ବୈଠକରେ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି। ଗତକାଲି ବିଜେପିର ବିଧାୟକ ଦଳ ବୈଠକ ବସିଥିଲା, ଏଥିରେ ରଣନୀତି ପ୍ରସ୍ତୁତ ହୋଇଛି। ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଆବାସ ଯୋଜନାରେ ହିତାଧିକାରୀ ଚୟନରେ ଅନିୟମିତତା, ଏସବୁକୁ ପ୍ରସଙ୍ଗ କରି ବିଧାନସଭାରେ ରାଜ୍ୟ ସରକାରଙ୍କୁ ଘେରିବ ବିଜେପି। କଂଗ୍ରେସ ମଧ୍ୟ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଜେଲରେ ସନ୍ଦେହଜନକ ମୃତ୍ୟୁ ସହ ଚାଷୀ ବେକାରୀ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରିବ ବୋଲି କୁହାଯାଉଛି, ଯାହାକୁ ନେଇ ଆଜି ବିଜେଡି ଏବଂ କଂଗ୍ରେସର ବିଧାୟକ ଦଳ ବୈଠକ ମଧ୍ୟ ବସିବ। ତେବେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ଶାସକ ଦଳ କେନ୍ଦ୍ରର ଅବହେଳା, ଗରିବ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କ 5 କେଜି ଚାଉଳ କାଟ ପ୍ରସଙ୍ଗ, ବିରୋଧୀ ଦଳ ନେତା ପୋଲିସ ମହିଳା ପୋଲିସକୁ ଧକ୍କା ମାରିବା ଆଦି ପ୍ରସଙ୍ଗକୁ ନେଇ ବିରୋଧୀଙ୍କୁ କାଉଣ୍ଟର ଆଟାକ୍ କରିବ ଶାସକ ଦଳ। ତେବେ ଆଜି କଂଗ୍ରେସ ଏବଂ ବିଜେଡିର ବିଧାୟକ ଦଳ ବୈଠକ ବସିବ। ଗତକାଲି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ଏଥର ଭର୍ଚୁଆଲ ମୋଡ୍ରେ ବିଧାନସଭା ସଦସ୍ୟମାନେ ଅଧିବେଶନରେ ଯୋଗ ଦେଇପାରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜିଠୁ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେଉଛି। ଗୃହରେ ଅଭିଭାଷଣ ରଖିବେ ରାଜ୍ୟପାଳ।
ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରଶାନ୍ତ, ଆଜିଠୁ ବଜେଟ ଅଧିବେଶନ, ସମସ୍ତେ ଅପେକ୍ଷା କରିଛନ୍ତି ଗୃହ କାର୍ଯ୍ୟ କେମିତି ହେବ। ଆଜି ତ ରାଜ୍ୟପାଳଙ୍କର ଅଭିଭାଷଣ ରହିଛି, ତଥାପି ଟିକେ ଚୁମ୍ବକରେ କହିଦିଅନ୍ତୁ ସବୁ ରାଜନୈତିକ ଦଳ କେତେ ପ୍ରସ୍ତୁତ ବଜେଟ ଅଧିବେଶନକୁ ନେଇ?
ମନୋଜ, ଦେଖନ୍ତୁ, ଆଜିଠୁ ଯେଉଁ ବଜେଟ ଅଧିବେଶନ ଆରମ୍ଭ ହେଉଛି, ପ୍ରଥମ ଦିନରେ ରାଜ୍ୟପାଳ ଅଭିଭାଷଣ ଦେବେ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଗୃହରେ ତାଙ୍କର ଅଭିଭାଷଣ ରଖିବେ ଏବଂ ତାପରେ ଯାହା ପ୍ରଥମ ଦିନର କାର୍ଯ୍ୟକ୍ରମ ରହିଛି, ଯେଉଁମାନେ ଦିବଙ୍ଗତ ନେତା ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ କଥା ହେଉ ବା ଅନ୍ୟ ଯେଉଁମାନେ ଦିବଙ୍ଗତ ବିଧାୟକମାନେ ରହିଛନ୍ତି, ତାଙ୍କ ପାଇଁ ଶୋକ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ଆଗତ କରିବେ। ଶୋକ ପ୍ରସ୍ତାବ ପାରିତ ହେବ ଆଜି ପ୍ରଥମ ଦିନରେ। କିନ୍ତୁ ବଜେଟ ଅଧିବେଶନ ଆପଣ ଜାଣିଛନ୍ତି, ସବୁଥର ବଜେଟ ଅଧିବେଶନ ଅପେକ୍ଷା ଏଥରର ବଜେଟ ଅଧିବେଶନ ଯଥେଷ୍ଟ ଗୁରୁତ୍ୱ ରହିଛି। ଗୁରୁତ୍ୱ ଏଇଥିପାଇଁ କାହିଁକିନା 2024 ଯେଉଁ ସାଧାରଣ ନିର୍ବାଚନ ଆସୁଛି, ନିର୍ବାଚନ ପୂର୍ବରୁ ଇଏ ହେବ ଏ ସରକାରଙ୍କର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ସେଥିପାଇଁ ଏଥର ଯଥେଷ୍ଟ ଗୁରୁତ୍ୱ ରହିଛି ଯେ ଏଥରକ ଯେଉଁ ବଜେଟ୍ ଅଧିବେଶନ ହେଉଛି। ତା ସହିତ ଆପଣ ଜାଣିଛନ୍ତି, ରାଜ୍ୟରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗକୁ ନେଇକି ବିଧାନସଭା ଆରମ୍ଭରୁ କମ୍ପିବ, ଏକଥା ପୂର୍ବରୁ ସ୍ପଷ୍ଟ ହୋଇସାରିଛି। ରାଜ୍ୟ ରାଜନୀତିର ପାଣିପାଗ ଯାହା ଆପଣ ଦେଖୁଛନ୍ତି, ରାଜରାସ୍ତାରେ ଉଭୟ ଶାସକ ଓ ବିରୋଧୀ ଏକ ପ୍ରକାର ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଏଭଳି ସ୍ଥିତିରେ ଯେତେବେଳେ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ବଜେଟ୍ ଅଧିବେଶନରେ ଗୃହରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ବିରୋଧୀ ଏବଂ ଶାସକ ଦଳ ମୁହାଁମୁହିଁ ହେବେ। ଆପଣ ଜାଣିଛନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ ରହିଛି ସାମ୍ନାରେ, ତା ସହିତ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ଚାଷୀ ପ୍ରସଙ୍ଗ କଥା କୁହନ୍ତୁ, ବେକାରୀ ପ୍ରସଙ୍ଗ କଥା କୁହନ୍ତୁ, ଆଇନ ଶୃଙ୍ଖଳା, ଏମିତି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ବିରୋଧୀ ଯାହାକୁ ପ୍ରସଙ୍ଗ କରିବେ। ଗତକାଲି ବିଜେପି ବିଧାୟକ ଦଳ ବୈଠକରେ ମଧ୍ୟ ଏନେଇ ନିଷ୍ପତ୍ତି ହୋଇସାରିଛି। ପ୍ରଥମରୁ ଏଥର ବିଜେପି ଆକ୍ରମଣାତ୍ମକ ମୁଦ୍ରାରେ ରହିଛି, ଅର୍ଥାତ୍ ସରକାରଙ୍କୁ ଘେରିବା ପାଇଁ ଗେମ୍ ପ୍ଲାନ୍ କାଲି ପ୍ରସ୍ତୁତ କରିସାରିଛନ୍ତି। କଂଗ୍ରେସ ମଧ୍ୟ ଆଜି ବିଧାୟକ ଦଳ ବୈଠକରେ ତାର ରଣନୀତି ପ୍ରସ୍ତୁତ କରିବ। ଚାଷୀ ପ୍ରସଙ୍ଗ, ଆଇନ ଶୃଙ୍ଖଳା ପ୍ରସଙ୍ଗ, ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ, ତା ସହିତ ଆପଣ ଜାଣିଛନ୍ତି ଯେଉଁ କଳାହାଣ୍ଡିର ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗ, ଆକୁ ପ୍ରସଙ୍ଗ କରାଯିବ ବୋଲି ବିଧାୟକ ଦଳ ନେତା ଯିଏ କଂଗ୍ରେସର ଏକଥା ପୂର୍ବରୁ ସୂଚନା ଦେଇସାରିଛନ୍ତି। କିନ୍ତୁ ଶାସକ ଦଳ ପାଖରେ ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ପୁଳା ପୁଳା ପ୍ରସଙ୍ଗ ରହିଛି। କେନ୍ଦ୍ର ଅବହେଳା କଥା ଏବଂ 5 କେଜି ଚାଉଳ କାଟିବା, ତା ସହିତ ସ୍ୱତନ୍ତ୍ର ରାଜ୍ୟ ପାଇବାକୁ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଥିବାବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନା କରିବା, ଏସବୁ ପ୍ରସଙ୍ଗ ରହିଛି। ବିରୋଧୀ ଦଳ ନେତାଙ୍କର ପ୍ରସଙ୍ଗ ମଧ୍ୟ ରହିଛି ଯେ ପୋଲିସ, ଜଣେ ମହିଳା ପୋଲିସ ଉପରକୁ ହାତ ଉଠାଇବା, ଏ ଆରୋପ ରହିଛି, ଯାହାକୁ ନେଇକି ରାଜରାସ୍ତାରେ ମୁହାଁମୁହିଁ ହେଉଛନ୍ତି। ଏସବୁ ପ୍ରସଙ୍ଗ ରହିଛି। ଅର୍ଥାତ୍ ଶାସକ ବିରୋଧୀ ବିଧାନସଭାରେ ମୁହାଁମୁହିଁ ହେବେ। ଆରମ୍ଭରୁ ବିଧାନସଭା ଏଥରକ ସରଗରମ ରହିବ ଏବଂ ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରିବ। କିନ୍ତୁ ଏଠି ଆଭିମୁଖ୍ୟ ରହୁଛି ଯେ ପ୍ରଥମରୁ ଉଭୟ ଶାସକ ଓ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ ଗୃହ ତା ଉପରେ ନିର୍ଭର କରିବ ସ୍ୱାଭାବିକ ଚାଲିବ ନା ନାହିଁ। କିନ୍ତୁ 24ରେ ଆପଣ ଜାଣିଛନ୍ତି ଯେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଗୃହରେ। 24ରେ ବଜେଟ୍ ଆସିବ, ଏକଥା ମଧ୍ୟ ନିର୍ଘଣ୍ଟ ହୋଇସାରିଛି। ଗତକାଲି ବାଚସ୍ପତି ଉଭୟ ସର୍ବଦଳୀୟ ବୈଠକ ଡାକିକି ଶାସକ ବିରୋଧୀଙ୍କ ସଦସ୍ୟଙ୍କୁ ଡାକିକି ଆଲୋଚନା କରିସାରିଛନ୍ତି ଗୃହ କିଭଳି ଭାବରେ ସ୍ୱାଭାବିକ ହେବ। ଏଥର ବଜେଟ୍ ଅଧିବେଶନରେ ଗୋଟେ ନିଷ୍ପତ୍ତି ବାଚସ୍ପତି ନେଇଛନ୍ତି, ଦର୍ଶକ ଗ୍ୟାଲେରୀ ଯେଉଁ ରହିଛି, ସାଧାରଣ ଦର୍ଶକ ଯାଇପାରିବେ, କୋଭିଡ କଟକଣା ଯେହେତୁ ନାହିଁ, ତେଣୁ ଦର୍ଶକ ମଧ୍ୟ ଯାଇପାରିବେ, ବିଧାନସଭାର କାର୍ଯ୍ୟ କିଭଳି କରାଯାଉଛି ତା ମଧ୍ୟ ଦେଖିପାରିବେ। ମୋଟାମୋଟି ଭାବରେ ବିଧାନସଭା ପାଇଁ ସବୁ ପ୍ରସ୍ତୁତ ସରିଛି। ଆଉ କିଛି ସମୟ ପରେ 11ଟାରେ ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖିବେ, ଗୃହ ଆରମ୍ଭ ହେବ ଏବଂ ତାପରେ ହିଁ ଉଭୟ ଯେତେବେଳେ ପ୍ରସଙ୍ଗ ଆସିବ ସେତେବେଳେ ଜଣାପଡ଼ିବ ଯେ ଆଭିମୁଖ୍ୟ ଉଭୟ ଶାସକ ବିରୋଧୀଙ୍କର କ'ଣ ରହୁଛି ଏବଂ ତା ଉପରେ ହିଁ ନିର୍ଭର କରିବ ଗୃହ କେତେ ସ୍ୱାଭାବିକ ସବୁଦିନ ଚାଲିପାରିବ କି ନାହିଁ।
ନିହାତି ଭାବରେ ପ୍ରଶାନ୍ତ, ଯେଉଁ ତାତି ବର୍ତ୍ତମାନ ରାଜରାସ୍ତାରେ ଦେଖିବାକୁ ମିଳୁଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ଧରି ଶାସକ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ସମସ୍ତେ ରହିଛନ୍ତି। ଯେଉଁ ତାତି ରାଜରାସ୍ତାରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଆଉ କିଛି ସମୟ ପରେ ତାକୁ ଗୃହରେ ଦେଖିବାକୁ ମିଳିବ, କିନ୍ତୁ ତା ଭିତରେ ସେସବୁ ପ୍ରସଙ୍ଗକୁ ନେଇ, ସେସବୁ ସମସ୍ୟାକୁ ନେଇ କିଭଳି ଭାବରେ ଗୃହରେ ଆଲୋଚନା ହେଉଛି ତା ଉପରେ ରହିବ ସମସ୍ତଙ୍କର ନଜର। ଏବଂ ସାଧାରଣ ବଜେଟ୍ ଯାହା ଆପଣ କହିଲେ, ସାଧାରଣ ନିର୍ବାଚନ ପୂର୍ବରୁ ଏ ହେଉଛି ରାଜ୍ୟ ସରକାରଙ୍କର ପୂର୍ଣ୍ଣାଙ୍ଗ ବଜେଟ୍, ତା ଉପରେ ସମସ୍ତଙ୍କର ମଧ୍ୟ ଫୋକସ୍। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହିଥିଲେ, ସିଧାସଳଖ ଯେ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।